ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖରେ ନଳାପାଣି ଯାହାକି ଭାସୁଛି ଏବଂ ଯାହାଫଳରେ ସେବାୟତଟିଏ ତାର ପୂଜାନୀତି କରିବା ପାଇଁ ବେଶ ଅସୁବିଧାର ସାମ୍ନା କରୁଛି। ଏବଂ ଦେଖନ୍ତୁ, ଯେଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ନଳାପାଣି, ନିହାତି ପକ୍ଷେ କେଉଁଠି ନା କେଉଁଠି ସାଧାରଣ ଭକ୍ତ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରୁଛି ଯେ ଏଭଳି ଭାବରେ ନଳାପାଣି ଏଠି ଲହଡ଼ି ମାରୁଛି। ତ ଆପଣମାନେ ଯେତେବେଳେ ସେବା ପୂଜା କରିବାକୁ ଆସୁଛନ୍ତି, ତ ଲହଡ଼ି ଯେତେବେଳେ ନଳାପାଣି ଖାଉଛି, ତ କେଉଁଠି ନା କେଉଁଠି ଆପଣ ମନ ଭିତରେ ସେବା ପୂଜା କରିବାକୁ ଆସିଲା ବେଳେ
ଏଇଟା ନିଶ୍ଚିତ ଆଜ୍ଞା, ଏଇଟା ଦୁଃଖର ବିଷୟ। ଆଜି ସକାଳେ ମୁଁ ଯେତେବେଳେ ଶ୍ରୀମନ୍ଦିର ସିଂହଦ୍ୱାର ଦ୍ୱାରଘର ପାଇଁ ଆସିଲି, କିଛି ସମୟ ପରେ ଦେଖିଲି ଏଠି ନଳା ପାଣି ଭାସୁଛି। ଦି ଚାରିଟି ଯେଉଁ ସିକ୍ୟୁରିଟି ଗାର୍ଡ ଥିଲେ, ତାଙ୍କୁ ବି କହି ଅବଗତ କରିଲି ଯେ ଏଠି ନଳା ପାଣି ଭାସୁଛି। କାରଣ ବହୁତ ସେବାୟତ, କାରଣ ପାଖାପାଖି 50ରୁ 60% ସେବାୟତ ଆସୁଛନ୍ତି ମନ୍ଦିର ଭିତରକୁ ସିଂହଦ୍ୱାର ପଟେ ଦେଇକିରି, ଆଉ ସେ ନଳା ପାଣି କୁଦିକି ହିଁ ଆସୁଛନ୍ତି। କେବଳ ସେବାୟତ ବି ନୁହଁ, ଭକ୍ତମାନେ ବି ଯେଉଁ ଆସୁଛନ୍ତି, ଆପଣ ଦେଖିବେ ସେଇ ନଳା ପାଣି କୁଦିକି ହିଁ ଟିକେ ଆସୁଛନ୍ତି। ଆମର ଏଇଟା ସବୁଠୁ ବଡ଼ ଦୁଃଖର ବିଷୟ, କାରଣ ମହାପ୍ରଭୁଙ୍କ ସେବା ପୂଜାରେ ନିଶ୍ଚିନ୍ତ ଗୋଟେ ଶୁଦ୍ଧତା ବୋଲି ବହୁତ ବଡ଼ ବିଷୟ। କାରଣ ଶୁଦ୍ଧତା ହିଁ ମହାପ୍ରଭୁଙ୍କ ପାଖରେ ହିଁ ଆମେ ସବୁ ସେବାୟତ ମାନେ ଇଏ କରିଥାଉ। ଏ ନଳା ପାଣି ଭାସିଲେ ନଳା ପାଣି କୁଦିକି ହିଁ ଆସିବାକୁ ପଡୁଛି। ମୁଁ ପାଖାପାଖି 2 ଘଣ୍ଟାରୁ 2.5 ଘଣ୍ଟା ହବଣି ଦେଖୁଛି ନଳା ପାଣି ଭାସୁଅଛି। ସେଇ ନଳା ପାଣି କେତେ ଜଣଙ୍କୁ ବି କୁହାଗଲା, ସେ କୌଣସି ଦେଖାଯାଏନି। ବୋଧ ହୁଏ ପରେ ଦେଖାଯାଏ, କିନ୍ତୁ ଯଦି କାଲି ବି ଏଇ ସେମ୍ ଜିନିଷ ଦେଖାଯାଏ, ତ ନିଶ୍ଚିନ୍ତ ଆଜ୍ଞା ଗୋଟେ ମାଇନସ୍ ପଏଣ୍ଟ ଦେଖାଯିବ ମନ୍ଦିର ଭିତରେ, କାରଣ
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶ୍ରୀମନ୍ଦିର ସାମ୍ନାରେ ଏତେ ପରିକ୍ରମା ପ୍ରକଳ୍ପ ହେଲା, ଏତେ କୋଟି ଟଙ୍କା ହେଇକରି ମନ୍ଦିର ଚାରି ଚାରି ପାଞ୍ଚ ପାଞ୍ଚଟି ଡ୍ରେନେଜ କରାଗଲା ଯେ କେମିତି ମନ୍ଦିର ଶ୍ରୀମନ୍ଦିର ସାମ୍ନାରେ ଯୋଉଠି ବନ୍ୟା ସୃଷ୍ଟି ହେଉଥିଲା ପ୍ରବଳ ବର୍ଷାରେ, କିନ୍ତୁ ବର୍ଷା ବି ଏତେ ହେଇନାହିଁ। କିନ୍ତୁ ବର୍ଷା ନ ହେବା ଦ୍ୱାରା ବି ନଳା ପାଣି ଭାସୁଛି। ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ଯଦି ବୋଧ ହୁଏ ଆହୁରି ପାଣି ଭାସିପାରେ। ଏଇଟା କେଉଁଠୁ ଭାସୁଛି, କାହିଁକି ଭାସୁଛି, ତାକୁ ନିଶ୍ଚିନ୍ତ ଦେଖି ତା ଉପରେ ନିଶ୍ଚିନ୍ତ ଗୋଟେ କାର୍ଯ୍ୟାନୁଷ୍ଠାନ ନେବା। ଏଇଟା ବହୁତ ଦୁଃଖଦ ବିଷୟ।
ଗୋଟେ ସେବାୟତ ଯେତେବେଳେ ମହାପ୍ରଭୁଙ୍କ ସେବା ପୂଜା କରିବାକୁ ଯାଉଛି, ବେଶ ଶୁଦ୍ଧତାର ସହିତ ସେ ଯାଉଛି, କିନ୍ତୁ ନଳା ପାଣି ଏଭଳି ଭାବରେ ଭାସୁଛି ଏବଂ ଯାହାକୁ ନେଲେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ମନ ଭିତରେ ପ୍ରଶ୍ନ ଆସୁଛି। ଏତେ କୋଟି କୋଟି ଟଙ୍କା ବ୍ୟୟରେ ପରିକ୍ରମା ପ୍ରକଳ୍ପ କରାଯାଇଛି ଏବଂ ଡ୍ରେନେଜର ବ୍ୟବସ୍ଥା ମଧ୍ୟ କରାଯାଇଛି, କିନ୍ତୁ ନଳା ପାଣି କେଉଁଠୁ ଭାସିଲା ଏବଂ ଶ୍ରୀମନ୍ଦିର ସମ୍ମୁଖରେ କାହିଁକିନା ଦେଖନ୍ତୁ, ଯେତେବେଳେ ସେବାୟତମାନେ ଯାଉଛନ୍ତି ଏଇ ରାସ୍ତା ଦେଇକି, ସିଂହଦ୍ୱାର ଦେଇକି ଯାଉଛନ୍ତି ଏବଂ ସେଥିରେ ନଳା ପାଣି ଲହଡ଼ି ଖାଉଛି ଏବଂ କେଉଁଠି ନା କେଉଁଠି ୟା ପରେ ପ୍ରଶାସନ ଗୁରୁତ୍ୱ ଦେବାର ଦରକାର ପଡ଼ୁଛି। କାହିଁକିନା ଦେଖନ୍ତୁ, ବିଶେଷ ଭାବେ ଇଏ ଯେଉଁ ନଳା ପାଣି ସମ୍ପୂର୍ଣ୍ଣ ଭାବେ ରହିଛି, ଇଏ ଦେଖନ୍ତୁ ସିଧା ଯେଉଁ କାକୁଡ଼ିଖାଇ ଛକ ରହିଛି, ସେ କାକୁଡ଼ିଖାଇ ଛକଠୁ ଏ ନଳା ପାଣି ଭାସୁଥିବାର ଦୃଶ୍ୟ ଆମେ ଦେଖାଉଛୁ। କାହିଁକିନା ଯେତେବେଳେ ସେଥିରେ ଡ୍ରେନେଜର ବ୍ୟବସ୍ଥା କରାଯାଇଛି, କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଡ୍ରେନେଜ ଫେଲୁଅର ହେଇଛି ଏବଂ ଯାହାଫଳରେ କି ନଳା ପାଣି ଏମିତି ଭାସୁଛି କହିପାରିବା। ତ ମ୍ୟାଡ଼ାମ, ଇଏ ଯେଉଁ ନଳା ପାଣି ଆପଣ କେତେ ସମୟ ଧରି ସଫା କରୁଛନ୍ତି, କିନ୍ତୁ ପାଣି ଭାସୁଛି?
ଆଜ୍ଞା, ଜାଣିନି ସାର୍।
ଆମେ ପ୍ରତିକ୍ରିୟା ବି ନେଉଥିଲେ ମଧ୍ୟ ଯେ କହିବା ପାଇଁ ନାରାଜ ଅଛନ୍ତି। ତେବେ ଯାହା ହଉ ନା କାହିଁକି, ଆପଣ ଏ ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ ନଳା ପାଣିକୁ ଇଏ ଯେଉଁ ସଫେଇ କର୍ମଚାରୀମାନେ ସଫା କରୁଛନ୍ତି, କିନ୍ତୁ ଇଏ ବନ୍ଦ ହେବାର ନାହିଁ ଏବଂ ଇଏ ନଳା ଓଭରଫ୍ଲୋ କରିକି ଇଏ ପାଣି ଶ୍ରୀମନ୍ଦିର ସମ୍ମୁଖକୁ ଆସୁଛି ଏବଂ ଯାହାଫଳରେ ଏ ନଳା ପାଣି ଦେଇକି ସେବାୟତମାନେ ସେବା ପୂଜା କରିବାକୁ ଯାଉଛନ୍ତି। ଯେଉଁ ଶୁଦ୍ଧତାର କଥା କୁହାଯାଉଛି, ସେ ଶୁଦ୍ଧତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଯଦି ଏଭଳି ଭାବରେ ପରିମଳ ବ୍ୟବସ୍ଥା ରହେ ଏଠି, ନିହାତି କେଉଁଠି ନା କେଉଁଠି ଆଗକୁ ସେବାୟତଙ୍କର ଅସନ୍ତୁଷ୍ଟ ହେଉ କିମ୍ବା ସାଧାରଣ ଭକ୍ତଙ୍କର ଅସନ୍ତୁଷ୍ଟ ହେଉ, ନିହାତି ଇଏ ଗୋଟେ କହିପାରିବା ଯେ ତେବେ ପ୍ରଶାସନ ପକ୍ଷରୁ ଏହା ଉପରେ ଗୁରୁତ୍ୱ ଦେବାର ଦରକାର ପଡ଼ୁଛି ବର୍ତ୍ତମାନ ସମୟରେ।